ଗେଟ୍‌ବଜାର ମୁଖ୍ୟ ଛକ ନିକଟରୁ ଫ୍ଲାଏ ଓଭରବ୍ରିଜ୍ କାର୍ଯ୍ୟ ଅତିଶୀଘ୍ର ଆରମ୍ଭ ହେବ। ଏହାକୁ ଦୃଷ୍ଟିରେ ରଖି ଆସ୍କାରୋଡ଼ପଟୁ ବସ୍ଷ୍ଟାଣ୍ଡକୁ ଆସୁଥିବା ସମସ୍ତ ବସ୍ ଗୁଡ଼ିକ ଡୁଡୁମା କଲୋନୀ ନିକଟ ଖୋଲା ସ୍ଥାନରେ ରହିବା ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ପ୍ରାୟ 2 ମାସ ଧରି ଏହି ଅଞ୍ଚଳରେ ଅସ୍ଥାୟୀ ବସ୍ଷ୍ଟାଣ୍ଡ କାର୍ଯ୍ୟ କରିବ। ଏଥିପାଇଁ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଉପସ୍ଥିତିରେ ବିଭାଗୀୟ ଯନ୍ତ୍ରୀ ଓ ବିଧାୟକଙ୍କ ପ୍ରତିନିଧି ଅଶୋକ ଶୁକ୍ଳା ଡୁଡୁମା କଲୋନୀ ଅଞ୍ଚଳ ପରିଦର୍ଶନ କରିଥିଲେ। କିପରି ସୁରକ୍ଷିତ ଭାବେ ଅସ୍ଥାୟୀ ବସ୍ଷ୍ଟାଣ୍ଡ ମାଧ୍ୟମରେ ବସ୍ ଚଳାଚଳ ହୋଇପାରିବ, ସେଥିନେଇ ଏଠାରେ ସମୀକ୍ଷା କରାଯାଇଥିଲା।